କେମିତି ନାରଦ ଆସୁଛନ୍ତି? ଗୋଟାଏ ଛାନ୍ଦ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଛନ୍ଦ।
ଆଣନ୍ତୁ ଆଜ୍ଞା,
ଟାଣି ଆଣନ୍ତୁ।
ଆରେ ବହିଛନ୍ତି ମୁନି ୟା ମୁକୁଟ ପିଙ୍ଗଳ ଆ ଜ୍ୟୋତି ଜଟା
ବାବା
ଜଟା ଭସ୍ମ ଭୂଷିତା,
ଜ୍ୟୋତି ଜଟା ଭସ୍ମ ଭୂଷିତା ଭୂଷିତା, ଜ୍ୟୋତି ଜଟା ଭସ୍ମ ଭୂଷିତା,
ୟା ଗୈରୀ ଶୃଙ୍ଗେ
ନିଘନ କୌଶିକ
ୟା ଘନ ହୋଇ
ଥାଏ ଯେ ମତେ ଚନ୍ଦ୍ର ଚନ୍ଦ୍ରିକା
ଚନ୍ଦ୍ରିକା ଚନ୍ଦ୍ରିକା
ଚନ୍ଦ୍ର
ଚନ୍ଦ୍ରିକା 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 ଜୟର ଚାତୁରୀ
ଆରେ କଳିତ କରିଛି
ବଦନ ଶୋଭାକୁ
କଳିତ
କରିଛି ବଦନ ଶୋଭାକୁ
ୟା କଳିତ ସମସ୍ତୁ ଚନ୍ଦ୍ରେ ଚନ୍ଦ୍ରୀ। ଦେବର୍ଷି ନାରଦ ହଠାତ୍ ଆସି ଆକାଶ ମାର୍ଗରେ ଗଗନ ପଥରେ ମନପବନ ଦଣ୍ଡରେ ବସି ହରିନାମ ଉଚ୍ଚାରଣ ପୂର୍ବକ ମୁରାସୁରକୁ ଭେଟିଗଲେ।
ହା ହା ହା।
କହିଲେ, ବାବୁରେ ମୁରାସୁର, ଆରେ ତୋର ତ 18 ଲକ୍ଷ ପୁଅ, 9 ଲକ୍ଷ ନାତି, 3 ଲକ୍ଷ ଅଣନାତି,
ଓ ଓ ବେଶ।
ପର ପିଲାଟାକୁ କାହିଁକି କାଖରେ କାନ୍ଧରେ ପକେଇକି ନଉଛୁ? ହଁ, ଆରେ ପର ପୁଅକୁ ଧରି ତୁ କଣ ଗାଁ ଗଲେ ତୋର ବାପ ବୋଲି ତୋର ନାଁଟା ହବ କି?
ନା ନା।
ମୁରାସୁର କହିଲେ, ଦେବର୍ଷି, ଆପଣ ଭୁଲି ଯାଉଛନ୍ତି, ଏଡ଼େ ସୁନ୍ଦର ହୃଦୟର ନିଧି ନାଇଁ ଅନ୍ଧର ଲଉଡ଼ି
ହଁ, ଆଜ୍ଞା। ବାବା
ମୋର ଗଳା ମାଳି।
ଅନ୍ଧର ଲଉଡ଼ି
ମୋର ଗଳା ମାଳି, ଅନ୍ଧର
ଅନ୍ଧର ଲଉଡ଼ି।
ମୁରାସୁର କହିଲା, ନାଇଁ ଦେବର୍ଷି, ଇଏ ମୋର ଅନ୍ଧର ଲଉଡ଼ି ପାଲଟି ଯାଇଛି, ମୋ ଗଳାର ମାଳି ପାଲଟି ଯାଇଛି।
ହଁ ହଁ, ହଁ,
ଅନ୍ଧର ଲଉଡ଼ି ମୋର
ଗଳା ମାଳି, ଅନ୍ଧର ଲଉଡ଼ି ମୋର ଗଳା ମାଳି, ଅନ୍ଧର ଲଉଡ଼ି।
କୁନି କୁନି ଓଠେ ତୋର ହସ କେଡ଼େ ସୁମଧୁର,
କୁନି କୁନି ଓଠ ତୋର ହସ କେଡ଼େ ସୁମଧୁର,
ଦେଖି ଯାଏ ହୃଦ ତରଳି।
ଅନ୍ଧର ଲଉଡ଼ି
ଆରେ ଗଳା ମାଳି, ଅନ୍ଧର ଲଉଡ଼ି,
ମୋର ଗଳା ମାଳି, ଅନ୍ଧର ଲଉଡ଼ି।
ତୁ ପରାରେ ଧନ ମୋର ଜୀବର ଜୀବନ, ତୁ ମୋ ଆଖିର ତାରା ମୋ ସାତ
ପନ,
ତୁ ଆଖିର ତାରା
ମୋ ସାତ ସପନ,
ସାତ ଦରିଆରୁ ତତେ ଆଣିଛି ରେ ଟାଣି, ତୁ ମୋ ମୂଲ୍ୟ ନିଧି ମୋ ନୟନ
ମଣି, ତୁ ମୋ
ମୂଲ୍ୟ ନିଧି
ମୋ ନୟନ ମଣି।
ମନ ଫୁଲ ବଗିଚାରେ ସୁନା ଘାସ
ବଗିଚାରେ, ମନ ଫୁଲ ବଗିଚାରେ
ଦେବର୍ଷି, ଏମିତି ଗୋଟିଏ ସୁନ୍ଦର ବାଳକ ନାହିଁ, ତାକୁ ଦେଖି ମୋ ଅନ୍ତରାତ୍ମାରେ ମୁଁ ନିଜର ପୁତ୍ର ବୋଲି ବିଚାର କରିଛି।
ହଁ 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 ହଁ, ବେଶ।
ନାରଦ କହିଲା, ଇଏ ଯାର ମାୟାରେ ମୋହ
ଆରେ ମୋହଇ
ମୋ ରୂପ ମତେ ନଚି।
ମରୁତ ମତେ ନଚିହ୍ନାଇ, ମରୁତ ମତେ ନଚିହ୍ନାଇ।
ବିଚାର କଲେ ଦେବର୍ଷି, ଯୋଉ ଭଗବାନଙ୍କର ମାୟାରେ ବ୍ରହ୍ମା ଶିବ ବଣା, ଏ ମୁରାସୁର ବୁଝିପାରୁନି।
ବାସ୍। ହଁ। ନା ନା।
ଆରେ ଯାହାକୁ ସିଏ କାନ୍ଧରେ ନଉଛି ସେଇ ତାର ପରମ ଶତ୍ରୁ।
ହଁ ହଁ ହଁ,
ହଁ।
କହିଲା ମୁରାସୁର, ଛାଡ଼ିଦେ ପିଲାକୁ।
କଣ ହେଲା? ହଁ।
ମୁରାସୁର କହିଲା, ନାଇଁ ନାଇଁ,
ନା ନା, ମୁଁ ଜମା ଛାଡ଼ିବିନି,
ନା।
ମୁଁ ଛାଡ଼ିବି।
ଜମା ଛାଡ଼ିବିନି, ନା ଜମା ଛାଡ଼ିବିନି, ନା।
ଆରେ ଛାଡ଼ିଦେ। ଛାଡ଼ିବୁନୁ? ହଉ ଠିକ ଅଛି, ମାତ୍ର ତୁ ଯୋଉ ପିଲାକୁ କାନ୍ଧରେ ନଉଛୁ
ହଁ, ବେଶ।
ସେ ପିଲା ହିଁ ତୋର ପରମ ଶତ୍ରୁରେ।
ହେ ହେ,
ଛାନିଆ ହେଇଗଲା ମୁରାସୁର, କାନ୍ଧରୁ ଓହ୍ଲେଇ ଦେଲା। କହିଲା, ଆରେ ସେଇ ବିଷ୍ଣୁ ନାଇଁ, ଇଏ ସେଇ ବିଷ୍ଣୁ ଦେବର୍ଷି, ମୋ ଆଖି ଖୋଲି ଦେଇଛ।
ହଁ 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 ହଁ,
ମୋ ଆଖିରେ କେଇଟା ସମୟ ପାଇଁ ଏ ମାୟାଧାରୀ ବିଷ୍ଣୁ ଅନ୍ଧ ପଟାଳି ଟାଣି ଦେଇଦେଲା। ମୁଁ ତାକୁ ପୁତ୍ର କରିବି ବୋଲି ନେଇ ଯାଉଥିଲି ନାହିଁ, କିନ୍ତୁ ନାହିଁ, କନକାବତୀ ଭୁବନକୁ ଆକୁ ନେବି ନାହିଁ। ଏତେ ଦିନରେ ଶତ୍ରୁ ମୋ ହାତ ମୁଠାକୁ ଆସିଛି, ଏଇଠି ତାକୁ ଚିପି ମୁଁ ହତ୍ୟା କରିଦେବି।
ବେଶ।
ଏଇ ଚିନ୍ତନ କରି ମୁରାସୁର ଆକାଶ ମାର୍ଗରୁ ପିଲାଟାକୁ ପାହାଡ଼ ଉପରକୁ ଛେଚି ଦେଲା।
ହା ହା,
ବାବୁରେ ଗୋପାଳ,
ଆଜ୍ଞା,
ଆମ ଜାତିର ପରମ ପୂଜ୍ୟ ଅଷ୍ଟାଙ୍ଗ ଯୋଗୀ ବାନାମ୍ବର ବେହେରା ମହୋଦୟ ଗୋପାଳପୁରରେ କହିଲା, ଆଜି ବିଷ୍ଣୁର ଅନ୍ତ ହେଇଗଲା।
ହଁ।
କହିଲେ ନାରଦ, ଏଇଠି ବିଷ୍ଣୁର ଶେଷ।
ଓ ଶେଷ
ବାନାମ୍ବର ବେହେରା ନୃସିଂହ ଚରିତାମୃତରେ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ନାରଦ ହସିଲା, କହିଲା, ରେ ଅନଳରେ ନ ପୋଡ଼େ ସେ, ପାଣିରେ ନ ବୁଡ଼େ, ଖଡ଼ଗରେ ନ ଛିଡ଼େ ବାବୁରେ, ବାୟୁରେ ନ ଉଡ଼େ।
ବାଉର ନ ଉଡ଼େ ହଲା, ବାଉରେ ନ ଉଡ଼େ।
ଭକ୍ତ ବାନାମ୍ବର ବେହେରା ମହୋଦୟଙ୍କର ନୃସିଂହ ଚରିତାମୃତ ଲେଖା ଅଛି। ନାରଦ ହସିଲେ, କହିଲେ, ତୁ ଭଗବାନଙ୍କୁ ମାରିଦେଲୁ, ଆରେ ସେ ତ ଏମିତିକା ବ୍ରହ୍ମ,
ନା ନା।
ସେ ଅଜର ଆଉ ଅମର ନାଇଁ, ସେ ତ ନିଆଁରେ ପୋଡ଼ି ହୁଏ ନା, ପାଣିରେ ବୁଡ଼େଇକି ତାକୁ ମାରି ହୁଏ ନା, ଖଣ୍ଡାରେ କାଟିଲେ ମଧ୍ୟ ସେ ବ୍ରହ୍ମ ଛିଣ୍ଡେ ନାହିଁ।
ନା।
ନା।
ନାଇଁ।
ହଁ
ପୁଣି ଆଉ ଗୋଟେ ପଦ କହିଲେ ବାନାମ୍ବର ବେହେରା, ନା ଲେଖିଲେ, ଛେଚି କୁଟି ବାଟି ତାକୁ ନୋହିବରେ କିଛି, କେମିତି ମାରିଲୁ ବୋଲିରେ ମନରେ ଭାବୁଛି।
କେମିତି ମାରୁଛି ବୋଲି ରେ ମନରେ ଭାବୁଛି।
ଯୋଉ ବ୍ରହ୍ମକୁ ଶିଳରେ ଛେଚିଲେ
ହଁ।
ହଁ,
ତାକୁ ଛେଚା କରିପାରିବନି,
ବାବା।
ଢେଙ୍କିରେ କୁଟିଲେ ମଧ୍ୟ କୁଟି ପାରିବନି ନାଇଁ।
ନା ନା।
ତେଣୁ ଏଭଳି ବ୍ରହ୍ମକୁ ତୁ କେମିତି ମାରିଦେଲୁ ବୋଲି ବିଚାର କରୁଛୁ। ତଳକୁ ଟିକେ ଚାହାଁ। ମୁରାସୁର ଭଲରେ ରଥ ଉପରୁ ଲଇଁ ତଳକୁ ଅନେଇଲା ବେଳକୁ ଭଗବାନ ମଦନ ଗୋପାଳ ତା ହାତରୁ ଖସିକି ସିଧା ଭୂମିଷ୍ଠ ହେଇ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହେଇଛନ୍ତି। ନାଇଁ, ମୁରାସୁର କର ଯୋଡ଼ିଦେଲା, ନାରଦ କର ଯୋଡ଼ିଦେଲା, ଟିକେ ଧ୍ୟାନ କରୁଛନ୍ତି ପେଚକାଷ୍ଟକ। ଲେଖିଲେ, ନମସ୍ତେ ନମସ୍ତେ ବିଶ୍ୱ ବିଭୋ ମୂର୍ତ୍ତେ, ନମସ୍ତେ ନମସ୍ତେ ଚିଦାନନ୍ଦ ମୂର୍ତ୍ତେ,
ହେ।
ନମସ୍ତେ ନମସ୍ତେ ତପୋ ଯୋଗ ଗମ୍ୟ, ନମସ୍ତେ ନମସ୍ତେ ଶ୍ରୁତି ଜ୍ଞାନ ଗମ୍ୟ। ଦେବର୍ଷି ନାରଦ ଏବଂ ମୁରାସୁର ଏକ ଲୟରେ ସେ ପରମ ବ୍ରହ୍ମ ରୂପକୁ ଚାହିଁଲେ, କହିଲେ କି ଚମତ୍କାର, କି ସୁନ୍ଦର, କି ମନୋହର ଗୋଟାଏ ଛାନ୍ଦ ନାଇଁ।
ବାବା କେମିତି
ଲେଖିଲେ ଆପଣମାନଙ୍କର କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କହିଲେ ନିଗମ ବନିଦାର ଫୁଲ
ଭାସି ଘର ଫୁଲ ଭାସି ଘର
ମଞ୍ଜୁ
ମଞ୍ଜୁଳ କରି ଭୂଷ
ପଦାଙ୍ଗୁଳିରୁ
ଡାଳି
ବ୍ରହ୍ମ
ସଲିଳା ଶୁଣି ପଦାଙ୍ଗୁଳିରୁ
ଢାଳି ବ୍ରହ୍ମା ଲୀଳା ଶୁଣି
ଗରଳ ଜ୍ୱାଳା କଲ
ହେ ଯଦୁ ବସ ହେ ଯଦୁ ବସ
ଭାତା
ଦାଗୁ କଲମସ
ସିନ୍ଧୁ
ସିନ୍ଧୁକ କଲଭୂଷା
ଶକ୍ର
ଜଗର୍ଦନା କର୍ଦରୀ କଲାବନା ଜଗର୍ଦନା କର୍ଦରୀ କଲାବନା।
ନର୍ତ୍ତନକାରୀ ହରି। ଟୁକୁ ବାବୁ, ଦେବର୍ଷି ନାରଦ ମୁରାସୁର ସେଇ ପରମ ବ୍ରହ୍ମଙ୍କର ଦିବ୍ୟ ରୂପକୁ, ପବିତ୍ର ରୂପକୁ, ଅଲୌକିକ ରୂପକୁ ଦର୍ଶନ କରୁଛନ୍ତି।
ବାସ୍।
ଦେବର୍ଷି ନାରଦ କର ଯୋଡ଼ିଦେଲା।
କେମିତି
ଆପଣମାନଙ୍କର କବିଚନ୍ଦ୍ର ବେଣୁଧର ପଟ୍ଟନାୟକ ସୁନ୍ଦର ଛାନ୍ଦଟିଏ କହିଲେ,
କଣ?
ଆହେ ବନମାଳୀ ଘନ କାଳିଆ ବୃନ୍ଦାବନ ବତ୍ସାଧେନୁ ପାଳି
ମାରିଆ ବୃନ୍ଦାବନ ବଜାରେ ଦୁବାଳିଆ ବୃନ୍ଦାବନ ବଜାରେ ଦୁବାଳିଆ
ବୃନ୍ଦା ନନ୍ଦକୂଳ ଅକଳଙ୍କ ଚନ୍ଦ୍ରମା ଗୋପ ଗୋପୀ ସୁଖ ଆନନ୍ଦ ସୀମା ଏହି କୃପା ଥାଉ, ଏହି
ରୂପା ଯାଉ
ବଡ଼ପଣ ମୋର ଚୁଲି।
କି ଯାଓ ବଡ଼ପଣ ମୋର ଚୁଲି କି ଯାଉ।
ଗୋପାଳ, ଦେବର୍ଷି ନାରଦ କହିଲେ, ହେ ବନମାଳୀ, ହେ ଘନ କାଳିଆ, ହେ ନିପମୂଳିଆ,
ଆଜ୍ଞା।
ଆ
ତମର ଏମିତି ଏକ ପରମ ବ୍ରହ୍ମ ଦିବ୍ୟ ସାଯୁଜ୍ୟ ଅଲୌକିକ ରୂପକୁ ମତେ ଜନ୍ମେ ଜନ୍ମେ ଦର୍ଶନ ମିଳୁ। ମୋର ଧନ ସମ୍ପଦ ପଦ ପଦବୀ ଆଉ କିଛି ଲୋଡ଼ା ନାହିଁ। ହେ
ହେ
ଭଗବାନ ପ୍ରସନ୍ନ ହେଇଗଲେ, କହିଲେ ନାରଦ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ। ନାଇଁ, ମହାଭାରତ, ସଂସ୍କୃତ ମହାଭାରତ କଣ ଲେଖିଲେ? କହିଲେ ସାଧୁ ସାଧୁ ମହାପ୍ରାଜ୍ଞ ସର୍ବଶାସ୍ତ୍ର ବିଶାରଦ
ଆ ଇ
ତ୍ୱତ୍ତୋହଂ ବରଂ ବ୍ରୂହି ଦଦାମି ସୁଦୃଢ ବ୍ରତ। ସଂସ୍କୃତ ମହାଭାରତ ବ୍ୟାସଦେବ। ଭଗବାନ ପ୍ରସନ୍ନ ହେଇଗଲେ, କାରଣ ଭଗବାନ ହଉଛନ୍ତି ଭକ୍ତିର ଠାକୁର। ମୋର ମା ମାନେ, ବାପା ମାନେ, ଭାଇ ମାନେ, ବନ୍ଧୁ ମାନେ, ଭଲ ପୋଷାକ ପିନ୍ଧିକି ମନ୍ଦିରକୁ ପଳେଇଲେ ଦେବତା ପ୍ରସନ୍ନ ହେଇଯିବେନି। ଭଲ ଭୋଗ ଗଣ୍ଡେ ବୋଝ କରିକି ନେଇଗଲେ ଦେବତା ପ୍ରସନ୍ନ ହୁଅନ୍ତିନି।
ନା ନା।
ତୁମ ମନରେ ଯଦି ତ୍ୟାଗ ମନୋବୃତ୍ତି ଅଛି
ହଁ,
ଏବଂ କାହା ପ୍ରତି ହିଂସା ନାହିଁ, କପଟ ନାହିଁ, ନିଷ୍ଠୁରତା ନାହିଁ, ଦୟା ଅଛି, ପ୍ରେମ ଅଛି, କରୁଣା ଅଛି, ମଣିଷକୁ ଭଲ ପାଇବା ଅଛି,
ବାସ୍, ଆଜ୍ଞା, ହଁ,
କିଛି ଭୋଗ ଭଗବାନଙ୍କ ପାଖରେ ଆବଶ୍ୟକ ନାହିଁ।
ନା ନା।
ପ୍ରଭୁଙ୍କ ପାଖକୁ ସ୍ନାନ ନିତ୍ୟ କର୍ମ କରିକି ଭୋକିଲା ପେଟରେ ଯିବ, ଆଖିରୁ ଲୁହ ଗଡ଼େଇ ପାଦ ତଳେ ମୁଣ୍ଡିଆଟିଏ ମାରିବ, ପ୍ରଭୁ ଏଇ ସଂସାରବାସୀଙ୍କର ମଙ୍ଗଳ କର, ଏଇ ଦୁଃଖୀ ମଣିଷମାନଙ୍କୁ ଦୟା କର ପ୍ରଭୁ, ଏତିକି ପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି।
ଆଜ୍ଞା, ଆଜ୍ଞା, ବାସ୍ ବାସ୍, ହଁ,
ନିଜ କଥା କିଛି କହିବନି।
ନା ନା।
ମୋ ପୁଅର ଚାକିରି ହଉ, ମୋ ଝିଅର ଭଲ ଘରେ ବାହା ହଉ, ମୋ ସ୍ୱାମୀ ମୋତେ ମୁଣ୍ଡରେ ମୁଣ୍ଡେଇକି ବୁଲନ୍ତୁ, କିଛି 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 ବି ମାଗିବେନି।
ଆଜ୍ଞା, ଆଜ୍ଞା, ନା ନା।
ସଂସାରବାସୀଙ୍କର ସୁଖ ଟିକେ ମନାସିବେ, ମହାଦେବଙ୍କ ପାଦରେ ମୁଣ୍ଡିଆଟିଏ ମାରିବେ।
ବାସ୍ ବାସ୍, ଆଜ୍ଞା ଆଜ୍ଞା,
ଯଦି କିଛି ଭୋଗ କରିଛନ୍ତି, ବାଟରେ ଆସିଲା ବେଳେ ଛୋଟ ପିଲା କିମ୍ବା ବୁଢ଼ା କାହାକୁ ଦେଖିଲେ ନିସ୍ୱାର୍ଥପୂର୍ଣ୍ଣ ଚିତ୍ତରେ ବାଣ୍ଟି ଦେବେ।
ହଁ, ଆଜ୍ଞା,
ଘରକୁ ଶୂନ୍ୟ ହାତରେ ଆସିବେ।
ନା,
ଘରେ ଶାଗ ଖାଇବେ, ଯାଉ ଖାଇବେ, କାଞ୍ଜି ଖାଇବେ, କର୍ମ ଆଦରି ଶୋଇବେ, କିନ୍ତୁ ଭଲ ଭୋଗ ତକ ବାଟରେ ବାଣ୍ଟି ଦେବେ।
ଆଜ୍ଞା,
ଆପଣଙ୍କର ନିସ୍ୱାର୍ଥପରତା ଦେଖିଲେ ଭଗବାନ ଆପଣଙ୍କୁ ଦିନେ ନା ଦିନେ ନିଶ୍ଚୟ ଦର୍ଶନ ଦେବେ ଆଉ ପ୍ରସନ୍ନ ହେବେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ହଉ, ହଁ, ନା।
ଆହେ ଅତ୍ରାଇ ଭଞ୍ଜନ ବାନା କରୁଣା ସାଗର,
ଜଗନ୍ନାଥ ସେ ମୋ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ ନୀଳାଞ୍ଚଳ ମୁଦ୍ରା,
ଜଗନ୍ନାଥ ସେ ମୋ ଜଗନ୍ନାଥ,
ଅନନ୍ତ ନାଗ କୋଳରେ ଯାର ଯୋଗ ନିଦ୍ରା,
ଜଗନ୍ନାଥ ସେ ମୋ ଜଗନ୍ନାଥ,
ଯେ ପାଦେ ବନ୍ଦନ କରୁଥାନ୍ତି ବ୍ରହ୍ମ ରୁଦ୍ରା,
ଜଗନ୍ନାଥ ସେ ମୋ ଜଗନ୍ନାଥ,
ୟା ବଡ଼ ଭାଇ ବଳରାମ ଭଉଣୀ ସୁଭଦ୍ରା,
ଜଗନ୍ନାଥ ସେ ମୋ ଜଗନ୍ନାଥ,
ଜୟ ଜୟ ଚାମୁଣ୍ଡାଲ ଜୟ ମା ମଙ୍ଗଳା,
ଜଗନ୍ନାଥ ସେ ମୋ ଜଗନ୍ନାଥ,
ଏଇ ଭବ ସିନ୍ଧୁ କୂଳେ ମାଗ ବାନ୍ଧି ଅଛୁ ଭେଳା,
ଜଗନ୍ନାଥ ସେ ମୋ ଜଗନ୍ନାଥ,
ତୁମ ହର ଜନନୀ ଲୋ ମୁଁ ତୋର ସନ୍ତାନ,
ଜଗନ୍ନାଥ ସେ ମୋ ଜଗନ୍ନାଥ,
ୟା ଜଗତ ଜନନୀ ବାରେ ହୁଅଲ ପ୍ରସନ୍ନ,
ଜଗନ୍ନାଥ ସେ ମୋ ଜଗନ୍ନାଥ,
ଆଉ ଧୀମନ୍ତ ମଣ୍ଡଳୀ ମୋର ଡେରିରେ ଶ୍ରବଣ,
ଜଗନ୍ନାଥ ସେ ମୋ ଜଗନ୍ନାଥ।
ମନ ସାଗରେ। ଆରେ ଥିଲେ ଦୀନ ବନ୍ଧୁ ଦାସ ସେ, ୟା ଧନରେ ଜନରେ ଜ୍ଞାନ ଗାରିମାରେ, ଏ ସଂସାରେ ଅରଜି ଯଶ। ସାପର, ବୃଷଭର
ଠିକ।
ଜିହ୍ୱା ନବକಂ।
ଜିଭ କେମିତି 9ଟା ହବ? ନା ହବନି।
ଶିବଙ୍କର ପାଞ୍ଚ ମୁଣ୍ଡରେ ପାଞ୍ଚଟା,
10ଟା, 5ଟା। ଆଜ୍ଞା ଆଜ୍ଞା।
ପାର୍ବତୀଙ୍କର ଗୋଟେ, ବୃଷଭର ଗୋଟେ, ସାପର ଦିଟା,
7,
ଫାଳିକିଆ ଅଛି, ଦି ଫାଳିକିଆ।
ଠିକ କଥା।
ହେଲା 9ଟା ଯିବ।
ଠିକ କଥା।
ଜିହ୍ୱା ନବକଂ ରାଷ୍ଟ୍ର ପୁଚ୍ଛଦୟ ଲାଞ୍ଜ ଯୋଡ଼ି ଏଇ ଦେବତାଙ୍କର।
ଲାଙ୍ଗଳ ଯୋଡ଼େ, ଶିବଙ୍କର ଗୋଟେ, ପାର୍ବତୀଙ୍କର ଗୋଟେ।
ଲାଙ୍ଗୁଡ଼ ଗୋଟେ ହଉଛି ବୃଷଭର, ଆଉ ଗୋଟେ ସାପର।
ସାପ।
ମୁଁ କହିଥାନ୍ତି ରେ, ମନ ଥିଲା ମୋର।
ହଁ, ଘରେ ଗଲେ କହିଦବ, ଆଉ ବୋଉ ପିଲାକୁ ଆମର ବୁଝେଇଦବ। ଟୁକୁ ଭାଇ,
ଲାଙ୍ଗଡ଼ ଗଲା।
ପୁଚ୍ଛଦ୍ୱୟ ବିଂଶ ଦ୍ୱୈକ ନେତ୍ର,
କଣ 22ଟା ନେତ୍ର କେମିତି?
22ଟା ଆଖି। ଶିବଙ୍କର ପାର୍ବତୀଙ୍କର 3, ବୃଷଭର 5 ଏବଂ ସର୍ପର 2, 7। ଶିବଙ୍କର 15।
22 ହେଲା।
ଶିବଙ୍କର 5 ମୁଣ୍ଡରେ 15ଟା ଆଖି। ସେମାନେ ଭଗବାନ କୈଳାସପୁରର ଯେତେ ଦେବାଦେବୀ ସମସ୍ତଙ୍କର 3ଟା ଲେଖା ଆଖି।
ହଁ, ପ୍ରକୃତରେ
ତେଣୁ ସେ ଦେବଦେବ ମହାଦେବ, ଦେବତା ପରେ ମହାଦେବତା ହଉଛନ୍ତି ଶିବ।
ଶିବ ନା
ତେଣୁ ଇଏ 15 7 22।
22ଟା
ଶ୍ରୁତି 6 ଭୁବନ, 14ଟା କାନ
ସ୍ମୃତି। 14ଟା କାନ କେମିତି ହବନି ତ ବୋଧେ, ନା କମିଯିବ।
ହବନି? ଆରେ ହବ ନା।
କେମିତି ହବ?
ଶିବଙ୍କର 5 ମୁଣ୍ଡରେ, ପାର୍ବତୀଙ୍କର
10 କାନ, 2
ବୃଷଭର 14,
2